ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। ବିଜେପିରେ ସାମିଲ ହେଲେ ଆରପିଏନ୍ ସିଂ। କଂଗ୍ରେସ ଛାଡ଼ି ବିଜେପିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆରପିଏନ୍ ସିଂ ସାମିଲ। ପୁଣି ହେବ ନାମାଙ୍କନ। ଯେଉଁ ନିର୍ବାଚନ ମଣ୍ଡଳୀରେ ନାମାଙ୍କନ ହୋଇନି କିମ୍ବା ଖାରଜ ହୋଇଛି, ସେଠାରେ ଆଶାୟୀଙ୍କୁ ନାମାଙ୍କନ ପାଇଁ ପୁଣି ମିଳିବ ସୁଯୋଗ। କେହି ନାମାଙ୍କନ ଦାଖଲ ନ କଲେ ସେଠାରେ ହେବନି ନିର୍ବାଚନ। ଏସିସିଙ୍କ ସୂଚନା, 27ରୁ ଫେବୃଆରୀ 4 ଯାଏଁ ହେବ ନାମାଙ୍କନ। ନିର୍ବାଚନ କମିଶନ ଓ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଆଶାୟୀ ପ୍ରାର୍ଥୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ପ୍ରାର୍ଥୀଙ୍କ ଅପରାଧ ଛବି ଲୁଚାଇଥିବା ଦଳଗୁଡ଼ିକ 4 ସପ୍ତାହ ମଧ୍ୟରେ ରଖିବେ ଜବାବ। ରାଜ୍ୟରେ ବ୍ରାଉନସୁଗର କାରବାରର ପର୍ଦ୍ଦାଫାଶ। ନୟାଗଡ଼ରୁ 3.5 କେଜି ସହ ଖୋର୍ଦ୍ଧାରୁ ବି ବିପୁଳ ପରିମାଣର ବ୍ରାଉନସୁଗାର ଜବତ। ବିଭିନ୍ନ ସ୍ଥାନରେ ଅଟକ। ଅବକାରୀ ଫ୍ଲାଇଂ ସ୍କ୍ୱାଡର ଚଢ଼ାଉ। ଉଭୟ ନୟାଗଡ଼ ଓ ଖୋର୍ଦ୍ଧାରୁ ଜଣେ ଲେଖାଏଁ ଗିରଫ। ଭିଜିଲାନ୍ସ ଜାଲରେ ସେକ୍ସନ ଅଫିସର। ବଲାଙ୍ଗୀର ଆଗଲପୁର ତହସିଲ ସେକ୍ସନ ଅଫିସର ପ୍ରଫୁଲ୍ଲ ସାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ପୈତୃକ ଘର ଏବଂ କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ। ଆସନ୍ତାକାଲି 73ତମ ସାଧାରଣତନ୍ତ୍ର ଦିବସ। ସରକାରୀ ସ୍ତରରେ ରାଜ୍ୟସ୍ତରୀୟ ଉତ୍ସବ ପାଳନ ପାଇଁ ସରିଛି ପ୍ରସ୍ତୁତି। ପରେଡ୍ରେ ଭାଗ ନେବେ 10ଟି ଟ୍ରୁପ୍। ପ୍ରଥମ ଥର ପାଇଁ ବର୍ଡର ସିକ୍ୟୁରିଟି ଫୋର୍ସ ହେବେ ସାମିଲ।